ଆଜ୍ଞା ଦୃଶ୍ୟ। ଏଠି ଖାଇବାର ଆଜ୍ଞା ସୁବିଧା କିଛି ନାହିଁ, ଜଳଖିଆର ସୁବିଧା କିଛି ନାହିଁ, ପାଣିର ସୁବିଧା କିଛି ନାହିଁ। ଦେଖନ୍ତୁ, ଲୋକମାନେ କେଉଁ ଟାଇପ୍ର ହଇରାଣ ହେଉଛନ୍ତି, ଆପଣ ଆଜ୍ଞା ନିଜେ ଦେଖନ୍ତୁ। ଲୋକଙ୍କର ଖାଇବା ନାହିଁ, ପାଣି ନାହିଁ। ଦେଖନ୍ତୁ ଆପଣଙ୍କୁ, ଇଏ ହେଉଛି ବୁର୍ଲା ଭିସୁଟର ଦୃଶ୍ୟ। ଖାଇବାର ସିଷ୍ଟମ୍ କିଛି ନାହିଁ, ପାଣି ବି ଆଜ୍ଞା କିଛି ନାହିଁ। ଆଜ୍ଞା ଦେଖନ୍ତୁ ଆଜ୍ଞା, ପାଣି ବି ଆଜ୍ଞା ଦେଖନ୍ତୁ କିଛି ନାହିଁ। ଆପଣ କୁଆଡ଼େ ଆସିଥିଲେ କି ଆଜ୍ଞା? କୁଆଡ଼େ ଆସିଥିଲେ କି? ପାଣି ପାଇଁ ଆସିଥିଲେ?
ପାଣି ପିଏ, ପାଣି ହେନି ନା।
ଆଜ୍ଞା।
ନାସ୍ତା ହିଁ ନାଇଁ ନ। ଚା ହେଲେ ଚା ହିଁ ନାଇଁ ନ। କିଛି ନାଇଁ ନ, ଆମେ କେନ୍ତା କରମୁ? ଏଇଟା ଟାଇମ୍ ହେଲାଣି।
ଦେଖନ୍ତୁ ଆଜ୍ଞା, ଲୋକ ସକାଳ 6ରୁ ଆଜ୍ଞା ଲାଇନ୍ ଲଗେଇଛନ୍ତି ଆଜ୍ଞା ଖାଇବା ପିଇବାର। ଦେଖନ୍ତୁ ଆଜ୍ଞା, ପାଣିର ବି ସୁବିଧା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଚାହା ବି ଆଜ୍ଞା ସିଷ୍ଟମ୍, ଚାହା ବି ସିଷ୍ଟମ୍ କିଛି ନାହିଁ ଆଜ୍ଞା। ଦେଖନ୍ତୁ କେତେ ଲୋକ ଆଜ୍ଞା ଅଛନ୍ତି।
ଏମାନଙ୍କର ଏଷ୍ଟିମେଟ୍ ନାଇଁ ନ, ଏଷ୍ଟିମେଟ୍ ନାଇଁ, କେତେ ଲୋକ ଅଛି।
ଇଏ ହେଉଛି ବୁର୍ଲା ଭିସୁଟର ଆଜ୍ଞା ଦୃଶ୍ୟ। ସମସ୍ତେ ଆଜ୍ଞା ଲାଇନ୍ରେ ଅଛନ୍ତି। ବର୍ତ୍ତମାନ ଆଜ୍ଞା ଟିଫିନ୍ର ସିଷ୍ଟମ୍ କୌଣସି ନାହିଁ ଆଜ୍ଞା, ଲାଇନ୍ ବି ନାହିଁ। ଦେଖନ୍ତୁ, ମାସ୍କ ଦେଖନ୍ତୁ। ଏଇଟା ହେଉଛି ଆଜ୍ଞା ଆଇସୋଲେସନ୍ ସେଣ୍ଟର ଭିସୁଟ ବୁର୍ଲା। ଜିଲ୍ଲା ପ୍ରଶାସନ କହୁଛି କି ଏହା ହେଉଛି ବୁର୍ଲାରେ ଆଜ୍ଞା ଯାଆନ୍ତୁ ଆପଣ, ଚିକିତ୍ସାଧୀନ ଅବସ୍ଥାରେ ଆପଣ ଘରକୁ ଭଲ ଭାବରେ ରିଟର୍ଣ୍ଣ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ରୋଗୀ ଭଲ ହେବେ ନାହିଁ। ଏଠି ରୋଗୀ ସମ୍ପୂର୍ଣ୍ଣ ଭାବରେ ରୋଗ ମୁକ୍ତ ନ ହେଇକି ରୋଗ ନେଇକି ଯିବେ ଆଜ୍ଞା।